ଆଇପିଏଲ୍ର ଏକ ବଡ଼ ବ୍ୟାଟିଂ ରାକେଟ୍ ଠାବ। ବ୍ୟାଟିଂର ଚେର ଲମ୍ବିଛି ବ୍ରହ୍ମପୁରରୁ ଦୁବାଇ। ବ୍ରହ୍ମପୁରରୁ ଆଇପିଏଲ୍ ବ୍ୟାଟିଂର କିଙ୍ଗପିନ୍ ଓ ତାର ସହଯୋଗୀ ଗିରଫ ହେବା ପରେ ଏପରି ଲିଙ୍କ ସାମ୍ନାକୁ ଆସିଛି। ନଗଦ 33,61,000 ଟଙ୍କା ଜବତ ହୋଇଛି। ଏହା ସହିତ ଚାରୋଟି ମୋବାଇଲ ଓ ତିନୋଟି ଏଟିଏମ୍ କାର୍ଡ ଜବତ କରିଛି ପୋଲିସ। ବିଭିନ୍ନ ମୋବାଇଲ ଆପ୍, ୱେବସାଇଟ୍ ଜରିଆରେ ଚାଲିଥିବା IPL online betting Kolkata, Dubai, Delhi ଓ ମୁମ୍ବାଇରେ ଏଜେଣ୍ଟ ରଖି ବେଟିଂ ଚାଲିଥିଲା ବୋଲି ସୂଚନା ଦେଇଛନ୍ତି ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ଓ ବ୍ରହ୍ମପୁର ଏସ୍ପି ପିନାକୀ ମିଶ୍ର।
ସେଇ ବେଟିଂ ଯେଉଁ ଅପରେସନଟା ବଷ୍ଟ ହେଇଛି, ଦୁଇ ଜଣ ସେ ସଂକ୍ରାନ୍ତରେ ଆରେଷ୍ଟ ହେଇଛନ୍ତି, ଆର୍ ଲାଲି ଆଚାରୀ, କେ ପ୍ରଶାନ୍ତ କୁମାର ସୁବୁଦ୍ଧି। ଆଉ ତାଙ୍କଠୁ 33,61,000 cash, mobile phone, ATM card ଜବତ ହେଇଛି।
33 ଲକ୍ଷ ସାର୍?
33,61,000। ଆଉ ଯାହା ଆମର ଇଣ୍ଟ୍ରୋଗେସନରେ ଜଣାପଡ଼ୁଛି ଯେ ଆହୁରି ବି କିଛି ଲୋକ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି। ତାଙ୍କୁ ଆମେ ଟ୍ରାକ୍ କରୁଛୁ। ବହୁତ ଶୀଘ୍ର ସେମାନଙ୍କୁ ଆରେଷ୍ଟ କରାହେବ ଏବଂ ଅନ୍ୟାନ୍ୟ ଟାଉନରେ ମଧ୍ୟ ଯେଉଁମାନେ ଜଡ଼ିତ ଅଛନ୍ତି, ତାଙ୍କୁ ବି ଆମର ଟ୍ରାକ୍ ଚାଲିଛି। ଏମାନଙ୍କର ନେଟୱାର୍କଟା ପ୍ରାୟ ଦେଶ ଭିତରେ ଏବଂ ଦେଶ ବାହାରେ ବି ଅଛି। ଯଦିଓ ଏଇଟା ସବୁଯାକ ୱେବସାଇଟ୍ ଏବଂ ଆପ୍ ମାଧ୍ୟମରେ ହେଉଛି, କୌଣସି ଫିଜିକାଲ କଣ୍ଟାକ୍ଟ ନାହିଁ ବର୍ତ୍ତମାନ, କାରଣ ଟେକ୍ନୋଲୋଜିର ୟୁଜ୍ କରୁଛନ୍ତି ସେମାନେ, ମୋବାଇଲ ଫୋନ୍ର, କମ୍ପ୍ୟୁଟରର। ଆଉ ଆମର ପ୍ରଚେଷ୍ଟା ରହିବ ଯେ କେମିତି କରି ଏ ବେଟିଂଟାକୁ କମ୍ପ୍ଲିଟଲି ଆମେ ନିର୍ମୂଳ କରିପାରିବୁ ଆଉ ପୁରା ଷ୍ଟପ୍ କରିପାରିବୁ ବ୍ରହ୍ମପୁରରେ, ଯାହାଦ୍ୱାରା କି ବହୁତ ଗୁଡ଼ିଏ ୟୁଥ୍ ଏଥିରେ ଶିକାର ହେଉଛନ୍ତି ଆଇପିଏଲ୍ ବେଟିଂରେ। ତାକୁ କେମିତି ଚେକ୍ କରାଯିବା, ସେଥିପାଇଁ ଏସ୍ପି ବ୍ରହ୍ମପୁର ବି ଉଦ୍ୟମ ନେଇ।